ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମୋହନ ମିଶ୍ରଙ୍କ ବିରୋଧରେ ଆରମ୍ଭ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ସୁରେଶ କୁମାର ମହାପାତ୍ର। ସେପଟେ ବନ ବିଭାଗରେ ଦୁର୍ନୀତି ରୋକିବା ପାଇଁ ଏପ୍ରିଲ 1ରୁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ କରାଯିବ।
ବଢ଼ିଲା ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମୋହନ ମିଶ୍ରଙ୍କ ବିପଦ। ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସଜବାଜ। ଭିଜିଲାନ୍ସ ରିପୋର୍ଟ ମିଳିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନିଲମ୍ବନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ କହିଛନ୍ତି। ସରକାରୀ ନିୟମ ମୁତାବକ ଜଣେ ଗିରଫ ହେଲେ 48 ଘଣ୍ଟା ଜେଲ୍ରେ ରହିଲେ ତାଙ୍କୁ ନିଲମ୍ବନ କରାଯାଇପାରିବ।
ଭିଜିଲାନ୍ସର ଡିଟେଲ ରିପୋର୍ଟ ଆସିଲା ପରେ ଯାହା ଯାହା ତାଙ୍କର ସିଜ୍ କରିଛନ୍ତି, ଇନକ୍ଲୁଡ଼ିଂ କ୍ୟାସ୍, ଏସବୁ ରିପୋର୍ଟ ଆସିଲା ପରେ ଆମେ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ।
ଜଣେ ଅଧିକାରୀଙ୍କ ଘରୁ କୋଟିଏରୁ ଅଧିକ ନଗଦ ଟଙ୍କା ବାହାରିବା ପରେ ଚିନ୍ତାରେ ଜଙ୍ଗଲ ବିଭାଗ। ତେଣୁ ଆସନ୍ତା ଏପ୍ରିଲ 1ରୁ ବିଭାଗର ସମସ୍ତ ନେଣଦେଣ ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ପିସିସିଏଫ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ସେପଟେ ବନ ବିଭାଗର ନିଜସ୍ୱ ମନିଟରିଂ ସେଲ୍କୁ ଅଧିକ କାର୍ଯ୍ୟକ୍ଷମ କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ଏଇ ଟାଇପ୍ର ମିସ୍ଆପ୍ରୋପ୍ରିଏସନ୍ ବା କରପ୍ସନ୍ ବନ୍ଦ କରିବା ପାଇଁ ଯେଉଁମାନେ କାମ କରିବେ, ଲେବରର୍ସ ମାନେ ହେଉ ବା ସପ୍ଲାୟର ଯେଉଁମାନେ, ସମସ୍ତଙ୍କୁ ଅନଲାଇନ୍ରେ କେମିତି ପେମେଣ୍ଟ ହେବ ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଟୋଟାଲି ଜିରୋ ହେବ ଡିପାର୍ଟମେଣ୍ଟରେ, ତାକୁ ଆମେ ଆଖି ଆଗରେ ରଖିକି 1 ଏପ୍ରିଲରୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଅଲରେଡ଼ି ପିସିସିଏଫ୍ଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ତାକୁ ଦେଖିକରି ଆମକୁ ଆଉ ସଜାଗ ହେବା ପଡ଼ିବ ଫିଲ୍ଡ ଉପରେ और ଆମର जो ମନିଟରିଂ ଇଭାଲୁଏସନ୍ କାମ ହେଉଛି ଫିଲ୍ଡରେ, ସେ ସବୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ କି ପିଲଫରେଜ ନା ହଉ ଫିଲ୍ଡରେ ଯେମିତି।
ସୁଧାଂଶୁଙ୍କୁ ରିମାଣ୍ଡରେ ନେବା ପାଇଁ ଭିଜିଲାନ୍ସ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଆସନ୍ତା 29 ତାରିଖରୁ ସୁଧାଂଶୁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଭିଜିଲାନ୍ସ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।